ପହଲଗାମ ହମଲାର ପ୍ରତିଶୋଧ ନେବାକୁ ଯାଇ ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ ଅପରେସନ ସିନ୍ଦୂର ଜରିଆରେ ଏୟାର ଷ୍ଟ୍ରାଇକ୍ କରିବା ଫଳରେ ଧ୍ୱଂସ ହୋଇଛି ଆତଙ୍କୀଙ୍କ 9 ଠିକଣା, ଆଉ ନିପାତ ହୋଇଛନ୍ତି ଶତାଧିକ ଆତଙ୍କୀ। ପାକିସ୍ତାନ ମାଟିରେ ଖୋଜି ଖୋଜି ଆତଙ୍କୀଙ୍କୁ ମାରିଛି ଭାରତ। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଯେଉଁ ସବୁ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରି ଉଡ଼ାଇ ଦେଇଛି ଭାରତ, ତା ଭିତରେ ଥିଲା କସାବର ଟ୍ରେନିଂ ସେଣ୍ଟର। 2008 ମୁମ୍ବାଇ ଆକ୍ରମଣର ଆତଙ୍କବାଦୀ କସାବ ଯେଉଁଠି ତାଲିମ ନେଇଥିଲା, ସେହି ଆଡ୍ଡାକୁ ଉଡ଼ାଇ ଦିଆଯାଇଛି। ଏନେଇ ସେନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପହଲଗାମ ଆକ୍ରମଣର ପ୍ରତିଶୋଧ ଏବଂ ନ୍ୟାୟ ଦେବାକୁ ଭାରତ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୂର। ମଙ୍ଗଳବାର ବିଳମ୍ବିତ ରାତିରୁ ଅପରେସନ ଆରମ୍ଭ ହୋଇଥିବା ବେଳେ ମାତ୍ର ଅଧ ଘଣ୍ଟାରେ ସରିଯାଇଥିଲା ଅପରେସନ ସିନ୍ଦୂର। ଅପରେସନରେ ଛାରଖାର ହୋଇଗଲା ଆତଙ୍କୀଙ୍କ ଆଡ୍ଡା। ଆତଙ୍କୀଙ୍କ 9ଟି ଠିକଣାରେ ଏୟାର ଷ୍ଟ୍ରାଇକ୍ କରି ଶିବିରକୁ ଧ୍ୱଂସ କରିଦିଆଗଲା ବୋଲି କହିଛନ୍ତି କର୍ଣ୍ଣେଲ ସୋଫିଆ କୁରେସି। କୁରେସି କହିଛନ୍ତି, 30 ବର୍ଷ ଭିତରେ ପାକିସ୍ତାନ ଆତଙ୍କୀ ଫ୍ୟାକ୍ଟ୍ରି ତିଆରି କରିଛି। ସେପଟେ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ କହିଛନ୍ତି, ମୁଜାଫରାବାଦରେ ଲସ୍କର ତାଲିମ ଶିବିର ଉପରେ ଆକ୍ରମଣ କରି ଉଡ଼ାଇ ଦିଆଯାଇଛି। ଆତଙ୍କବାଦୀମାନେ ଏଠାରେ ଟ୍ରେନିଂ ନେଉଥିଲେ। ଏଠାକୁ ଟପ୍ ଆତଙ୍କୀ ନେତାମାନେ ଆସୁଥିଲେ। ସେପଟେ ବୈଦେଶିକ ସଚିବ ବିକ୍ରମ ମିଶ୍ରି ପ୍ରତିକ୍ରିୟା ରଖି କହିଛନ୍ତି, ଜାମ୍ମୁ କାଶ୍ମୀରର ବିକାଶ ରୋକିବାକୁ ଏବଂ ଜାମ୍ମୁ କାଶ୍ମୀରର ଶାନ୍ତିଭଙ୍ଗ କରିବାକୁ ଆକ୍ରମଣ ହୋଇଥିଲା। ଏହାସହ ପହଲଗାମ ହମଲାରେ ପାକିସ୍ତାନର ହାତ ରହିଛି ବୋଲି ସେ କହିଛନ୍ତି। ଏଥିସହ ଟିଆରଏଫ୍, ଲସ୍କର ଏ ତୋଇବାର ବି ସମ୍ପୃକ୍ତି ରହିଛି। ଆତଙ୍କୀ ଏବଂ ଆତଙ୍କବାଦୀମାନଙ୍କୁ ପୋଷୁଥିବା ଏହି ଦେଶକୁ ଜବାବ ଦିଆଯାଇଛି। ଆତଙ୍କବାଦୀଙ୍କ ଦମନ ଭାରତର ଅଧିକାର ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।